ବଞ୍ଚି ଥାଉ ଥାଉ ମରିବାର ଆକ୍ଟିଂ କରିକି ପୋଲିସ ଆଖିରେ ଚକମା ଦେବାର ଚେଷ୍ଟା କରିଛି। ୟା ପଛରେ ଆର କିଛି ବି ଉଦ୍ଦେଶ୍ୟ ଥାଇପାରେ। ଇଏ ଇନ୍ସୁରାନ୍ସ ଫ୍ରଡ୍ କରିବାର ଚେଷ୍ଟା କରୁଥାଇପାରେ କି କାହାକୁ ମର୍ଡର କରିକି ସେଠୁ ଖସିଯିବାର ବି ଚେଷ୍ଟା କରୁଥାଇପାରେ। ନା ରେ? ଆରେ ଦେଖ ରେ, ଶିକାର ତ ନିଜେ ଆମ ପାଖକୁ ଶିକାର ହେବା ପାଇଁ ଆସୁ।
ଦେଖାଉ ନା କଣ? ହଁ, ଆକ୍ସିଡେଣ୍ଟ ହେଇଥାନ୍ତା ଭାଇ, ମରିଥାନ୍ତୁ ଆମେ।
ଏଇ ପଲେଇଲୁ। ଥରେ ମରିଥିବା ଲୋକ ଆଉ କେତେଥର ମରିବ?
କ'ଣ ପ୍ରୋବ୍ଲେମ୍ ହେଇଛି? ଆମକୁ ଏଠି ଅଟକେଇଲ କାହିଁକି?
ଗୋଟେ ମିନିଟ୍। ତମ ଏଗେନଷ୍ଟ ଆରେଷ୍ଟ ୱାରେଣ୍ଟ ଅଛି and you are under arrest.
କ'ଣ ପାଇଁ ଆରେଷ୍ଟ କରିବ? କ'ଣ ଆମେ ତିନି ଜଣ ଗୋଟେ ବାଇକ୍ରେ ଯାଉଥିଲୁ ବୋଲି? ଏ ଏତେ କଥା କ'ଣ କହୁଛୁ ବେ? 500 ଟଙ୍କା ନୋଟ ଗୋଟେ ଦେ। ସାରେ, ଏଇ ରହିଲା ଆମ ଫାଇନ୍, ଆମକୁ ଯିବା ପାଇଁ ଦିଅ।
ବାବାରେ, ଏ ତ ବହୁତ ଛୋଟ ଅଫେନ୍ସ, କିନ୍ତୁ ଏ ମୁରଲି ୟାଠୁ ବି ବଡ଼ କ୍ରାଇମ୍ କରିଛି। ବଞ୍ଚି ଥାଉ ଥାଉ ମରିବାର ଆକ୍ଟିଂ କରିକି ପୋଲିସ ଆଖିରେ ଚକମା ଦେବାର ଚେଷ୍ଟା କରିଛି। ୟା ପଛରେ ଆର କିଛି ବି ଉଦ୍ଦେଶ୍ୟ ଥାଇପାରେ। ଇଏ ଇନ୍ସୁରାନ୍ସ ଫ୍ରଡ୍ କରିବାର ଚେଷ୍ଟା କରୁଥାଇପାରେ କି କାହାକୁ ମର୍ଡର କରିକି ସେଠୁ ଖସିଯିବାର ବି ଚେଷ୍ଟା କରୁଥାଇପାରେ। ନା ରେ? ୱେଲ୍, ଏଇଟା ତ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଏବେ ଆମେ ଆକୁ ଆରେଷ୍ଟ କରୁଛୁ। ଏଡୁଆ ଚାଲ, ପୋଲିସ ଷ୍ଟେସନ ଚାଲ।
କ'ଣ କହୁଛୁ?
ଏସବୁ କରିବା କିଛି ଦରକାର ନାହିଁ। ତମମାନେ ଯାଅ, ତୃଷ୍ଣାକୁ ଇନଫର୍ମ କର, ମୁଁ ଥାନାକୁ ଯାଉଛି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।